ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଭଳିଆ କୋଡ଼ିଆଡ଼ି ଅଳସେଇ ପିଲାଟା ଆଜି ପୁରା ଜଲ୍ଦି ଉଠିଯାଇଛି। କ'ଣ ପାଇଁ ଜଲ୍ଦି ଉଠି, ସେଇଟା ଟିକେ ଆଉ ଟିକେ ଆଗକୁ ରୁହନ୍ତୁ, ଦେଖିବେ। ବାକି ସକାଳୁ ଉଠିଲୁଣି, ଏପର୍ଯ୍ୟନ୍ତ ଆସିକି 9ଟା ପରେ ହେଇଗଲାଣି, କିନ୍ତୁ କୁହୁଡ଼ି ପୁରା ବହୁତ ଅଛି। ଆଉ ମାନେ 7ଟା ବେଳକୁ ତ ମାନେ ଏଇଠୁ ଅଳ୍ପ ବାଟ ରାସ୍ତା ବି ଦେଖାଉନଥିଲା, ଏତେ କୁହୁଡ଼ି ଥିଲା, ପ୍ରବଳ କୁହୁଡ଼ି। ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି, ସେଥିପାଇଁ ବୋଉ ମୋତେ ଆୱାର୍ଡ଼ ଦେବାକୁ ଯାଉଛି। ଆୱାର୍ଡ଼ ସ୍ୱରୂପ ବୋଉ କ'ଣ ଆୱାର୍ଡ଼ ଆଣିବୁ ଆଣିଲୁ? ମୁଁ ଆଜି ଜଲ୍ଦି ଉଠିଛି ବୋଲି ବୋଉର ପୁରା ଖୁସି, ସେଥିପାଇଁ ମୋତେ ଆଣିକି ଦେଇଦେଲାଣି। ଆୱାର୍ଡ଼ରେ ଦେଇଛି ଚା ସେଉ। ତୁ ଖାଇସାରିଲୁଣି?
ମୁଁ ଖାଇସାରିଲିଣି।
କୁଆଡ଼େ ବାହାରିଛୁ କି?
ଯାଉଛି।
ପେଣ୍ଟିଂ ହେଇ?
ଗାଁକୁ।
କୋଉ ଗାଁ?
ସାକ୍ଷୀଗୋପାଳ।
ତା ବାପ ଘରକୁ ଯାଉଛି ପୁଷ ମାସ କରିବାକୁ। ଆଉ ମୋତେ ତ ଡ୍ରାଇଭର ରଖିଛି, ନେଇକି ଯାଉଛି ସାଙ୍ଗରେ। ଆଉ ମାଗଣା ଡ୍ରାଇଭର, ପଇସା ପତ୍ର ଦଉନୁ? ହଁ, ଦବୁ ଆଜି ଖର୍ଚ୍ଚ ଦବୁ?
ତୁ ଦବୁ, ମତେ ନେଇକି ଯାଉଛୁ, ତୁ ଦବୁ ନା ମୁଁ ଦେବି?
ମାନେ ମୁଁ କଷ୍ଟ କରିକି ଯିବି ବୋହି ବୋହିକା କୋଦିକୁ ନେଇକି, ପୁଣି ଆଉଥରେ ଆସିକି ପୁଣି ତତେ ମୁଁ ଦେବି? ଛାଡ଼, ଏଇଟା ସବୁ ଅନ୍ୟାୟ ହେଉଛି। ଯିବା। ଏତେ ଜୋରସେ ଥଣ୍ଡା ପଡ଼ୁଥିଲା, ମୁଁ ଟିକେ ଭାରି ଚାହା ପିଇବାକୁ ମନ ହେଲା। ଆଉ ବୋଉ କହିଲି ଟିକେ ଚାହା କରିଦେଲା। ବୋଉ ପୁରା ଖୁସି, ହଁ ହଁ ହଁ, ମୁଁ ଚାହା କରିଦେବି, ତୁ ଶୋଇକି ଉଠିଛୁ ଆଜି ଏତେ ଜଲ୍ଦି, କରିଦେବି ତୋ ପାଇଁ। ଟିକେ ସେଉ ଚାହାରେ ଭସେଇଦେବା। ଏମିତିରେ ସବୁବେଳେ ମୋର ଚାହା ପିଇବା ଅଭ୍ୟାସ ନୁହଁ, ମୁଁ କେତେବେଳେ କେମିତି ଚାହା ପିଇଦିଏ, ନହେଲେ ସବୁବେଳେ ବିଲକୁଲ ଚାହା ପିଏନି ମୁଁ। ମୋ ବୋଉର କିନ୍ତୁ ସବୁବେଳେ ଅଭ୍ୟାସ। ଯେଉଁ ଥଣ୍ଡା ପାଗକୁ ଗରମ ଚାହା ଟିକେ ପିଇକି ଟିକେ ଗାଡ଼ି ଚଲେଇବା ଟିକେ ଭଲ ଲାଗିବ। ଆମ ଚିଆଙ୍କୁ ଘରେ ଛାଡ଼ିକି ଯାଉଛି। ହେ, ଭଲ ଜଗିଥିବୁ ହେଲା। ମୋର ଗୋଟେ ନୂଆ ଚପଲଟେ ମୁଁ ଆଣିଥିଲି, ଆଜି ପିନ୍ଧିଦେଇଛି। ପୁରା ସବୁ ପୁରା ମୋର ଗୋଟେ ବ୍ଲାକ୍ ହେଇଯାଇଛି ପୁରା ସବୁଆଡ଼େ। ତ ଯିବା ଏବେ ଗାଡ଼ି କାଢ଼ିବା। ଆଉ କୁହୁଡ଼ି ବି ଟିକେ ଟିକେ କମିଲାଣି, ଯିବା। ମୋ ଅଡ଼ିଟାକୁ କାଢ଼ିକି ଏଠି ରଖିଦେଇଛି। ଆଉ ଆମେ ଏବେ ଚାଲିଲୁ। ବାଟରେ ଆଉ ଭିଡ଼ିଓ ଯଦି କରିହେଲା କରିହେଲା, ନହେଲେ ଯେଉଁ କୁହୁଡ଼ି ହେଇଛି, ମୁଁ ଯାଇକି ମାମୁଁ ଘର ପହଞ୍ଚିବା ବଦଳରେ ଯାଇକି ସିଧା ମୁଁ ଉପରେ ପହଞ୍ଚିଯିବି। ତ ଦେଖିବା, ଯଦି ସୁଟିଂ ହେଇପାରିଲା କରିବି, ନହେଲେ ନାହିଁ ଡାଇରେକ୍ଟ ମାମୁଁ ଘରଠି ଦେଖା ହେବା। ବାଏ ଚିଆଁ, ବାଏ ବାଏ, ଭଲ ଜଗିବୁ। ଆମ ଅଡି କାର ଆସିକି ଲାଗିଗଲା ଗାଁ ଘର ପାଖରେ। ବୋଉ ଆସିକି ଠିଆ ହେଇଯାଇଛି। ନେ ପୁଷ ମାସ ଭାର ଧ ଧ, ପୁଷ ମାସ ଭାର। ଆମ ମାଇଁ, ବଡ଼ ମାଇଁ ଆସିକି ପହଞ୍ଚିଗଲେଣି। ମାଇଁ ମୋତେ ଜଗିକି ଥିଲେ।
କେହି ନାହାନ୍ତି କହିଲେ, ଆଜି କେହି ନାହାନ୍ତି, ଆମେ ସୁନସାନ।
ମାମୁଁଙ୍କୁ ଆଉ ବାଟରେ ଦେଖିଲେ ଆମେ।
ମାମା ଆଇଲେ।
ଆଉ ଆଇଲେ ଏଇଠି। ପୁରା ଜୋରସୋର ସେ ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇବାସ ପାଇଁ। ତୁ ଆସିକି ଟିକେ, ବୋଉ ଆସିକି ଟିକେ ମିଶିଗଲା। ମାଇଁ ଆଗରୁ କାମ କରୁଥିଲେ, ସାନ ମାଇଁ ବି କାମ କରୁଛନ୍ତି, ସବୁ ଚାଲିଛି ଏପଟେ କାମ। ମାମୁଁ ଆମର ଏଠି ଗଞ୍ଜାକୁ ଖେଳଉଛନ୍ତି, ମୁଁ କେବେ ବି ଦେଖିନି। ଏଗୁଡ଼ାକ ଯୋଉ କରାଟି କହୁଛନ୍ତି ନା, କଲିଜା କରାଟି ନା? ଆଉ ତୁ କଣ ଏଇଠି ସେତିକି ବେଳୁ ଠିଆ ହେଇଛୁ? ଏଇଲେ ହେଇନି ରୋଷେଇ, ସିଏ ଆଉ ଯାଉନି ଛାଡ଼ିକି। ଆରେ ନବରତ୍ନ ଆସି ପହଞ୍ଚିଗଲା। ଇଏ କଣ? ଇଏ କଣ? ଇଏ କଣ? ପାଣି ବୋତଲ। ଏମିତି ଖସିକି ଯାଉଛୁ ସ୍କୁଲ? ପାଠ ପଢିଲୁ? କଣ ଆଜି ପଢେଇଲେ?
ପାଠ ପଢିଲେ କାଲି।
ପାଠ ପଢେଇଲେ? କଣ ପାଠ ପଢେଇଲେ? ବର୍ଷା ଖାଇବ ବୋଲି ପୁରା ଅଫିସ କାମ ଛାଡିକି ଦୌଡ଼ିଛି। କହିଲ ଏଠିକି ବିକଳ।
ଖାଇବୁ ବୋଲି।
ଆମର ହେଇଛି ଚକୁଳି ଆଉ ବୁଟ ଡାଲି ତରକାରୀ ଜଳଖିଆରେ। ହଁ ହଁ, ତୁ ଭାରି କରିଛୁ। କି କରିଛି?
ବର୍ଷା ବୋଧେ ତରକାରୀ କରିକି ଯାଇଥିବ। କରିଥିଲୁ ଟି?
ମୁଁ ରସୁଣ ଫସୁଣ ସବୁ ଛଡ଼ିଆ ଛଡ଼ି କରିଦେଇକି ମୁଁ ଯାଇଥିଲି।
ହଁ।
ତରକାରୀଟା କରୁଛୁ ନା ମାଇଁ କରୁଛନ୍ତି?
ନାଇଁ, ମୁଁ ତ କରିଥିଲି।
ଟେଷ୍ଟ। ବର୍ଷା ହାତ ରୋଷେଇ ଟେଷ୍ଟ। ଚକୁଳିଟା ମୁଁ କରିଥିଲୁ।
ମୁଁ କାଲି ବାଟିଥିଲି।
ତୁ ବାଟିଛୁ, ମୁଁ କରିଦେଇଛି ସକାଳେ। ମୁଁ କରିଦେଇଛି।
କଣ କହୁଛୁ? ତମ ଘର କୋଉଠି? ତମ ଘର ବୋଲି ନାଁ ଲେଖା ହେଇଛି? ମାନେ କଣ ଲେଖା ହେଇଥିବ ତମ ଘର ଆଗରେ? ଆମ ଘର ଆଉ ତମ ଘର ସେଇଟା? ଆଉ ଏଇଟା କାହା ଘର? ଏଇଟା ତମ ଘର ନୁହଁଟି? ତାହେଲେ ତୁ କାଇଁ ଏଠିକି ଆଇଛୁ? ତାହେଲେ ତୁ ତମ ଘରକୁ ଯା, ତୁ ତମ ଘରକୁ ଯା। ହେ ବୋଉଲୋ, ହେଇ ବୋଉ କହୁଛି ତମ କ୍ୟାମେରାକୁ ଭାଙ୍ଗିବି। ଏଇଠି କହୁଛି ତମ କ୍ୟାମେରାକୁ ଭାଙ୍ଗିବି। ତାର କଣ କରିବା କହ? ଆଉ କଣ କରିବା? ଆକୁ ଭାଙ୍ଗିଦବା। ଏ ଆଉଥରେ ମୁଣ୍ଡିଆ ମାର, ଆଉଥରେ ମୁଣ୍ଡିଆ ମାର।
ଆଉଥରେ ମୁଣ୍ଡିଆ ମାର। ହଁ, ଭଲସେ ଭଲସେ, ହେଲାନି, ଦେଖାଉନି। ଭଲସେ ଭଲସେ, ଆଉଥରେ ମୁଣ୍ଡିଆ ମାର।
ଭଲ ବୁଦ୍ଧି କର।
ତିନି ଥର ମୁଣ୍ଡିଆ ମାରିଲା। ମୋର ଟିକେ ଦୁର୍ଗାଙ୍କ ପାଖରେ ଟିକେ ଯାଚେଙ୍ଗା ଥିଲା, ତ ସରପୁଳି ଭୋଗ ହବ, ଆମେ ଯାଉଛୁ ସରପୁଳି ଆଣିବାକୁ। ଚାଲେ। ଏ ତୁ ଥା ଘରେ, ତୁ ଘରେ ଥା, ଘରେ ଜଗିଥା, ତୁ ଘରେ ଜଗିଥା।
ଥା ଘରେ ଥା, ଘରେ ଜଗିଥାଅ।
ଏଟା ହଉଛି ଗାଁ ରାସ୍ତା, କେନାଲ ବନ୍ଧ। ମତେ ଏ ରାସ୍ତାରେ ଗାଡ଼ି ଚଲେଇବାକୁ ବହୁତ ଡର ଲାଗେ। ଆମେ ଏବେ ସାକ୍ଷୀଗୋପାଳଙ୍କ ଗୋପାଳଜୀ ମନ୍ଦିରଠି ପହଞ୍ଚି ଯାଇଛୁ। ମନ୍ଦିରର ବାହାର ପଟଟା ଜଗନ୍ନାଥ ମନ୍ଦିର ଯେମିତି ଥାନ୍ତି ଗରୁଡ଼, ସେମିତି ଅଛନ୍ତି।
ଏଟା ଆମ ସ୍କୁଲ।
ଫାଇନାଲି ଗୋଟିଏ ଜାଗାରେ ହିଁ ମିଳିଲା। ପୁଅ ଯାଇ ଖୋଜି ଖୋଜି ନେଇକି ଆସିଲା ଶେଷରେ। ଆଉ ଯୋଉ ଯେତେ ଦୋକାନ ଥିଲା କୋଉଠି ବି ମିଳିଲାନି। ତ ଆମେ ଏଇନେ ଯାଉଛୁ ନେଇକି ଦୁର୍ଗାଙ୍କ ପାଖେ ପୂଜା କରିବା ପାଇଁ, ମାଆଙ୍କ ପାଖେ ଭୋଗ କରିଦେଇକି ଘରକୁ ଯିବୁ। ଆଉ ବାପରେ ବାପ, ଯୋଉ କଦର୍ଯ୍ୟ ରାସ୍ତା, ଖାଲି ଧଉଚ ନେଇକି ଯାଉଛୁ। ଏଇ ଯୋଉ କେନାଲରେ ପୁରା ବର୍ଷା ଦିନେ ଖାଲି ପାଣି ଫୁଲ ହେଇଯାଇଥିବ। ଆମେ ଏବେ ଆସିକି ମନ୍ଦିର ପାଖେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିରକୁ ମୋତେ ଆସିବାକୁ ସବୁବେଳେ ଭଲ ଲାଗେ। ଯେବେ ବି ଆସେ ମୋତେ ବହୁତ ଶାନ୍ତି ଲାଗେ। ଆଉ ମୁଁ ଗାଁକୁ ଆସିଲେ ପ୍ରାୟ ଦୁର୍ଗାଙ୍କ ପାଖକୁ ସବୁବେଳେ ଆସେ। ଏଇଟା ହେଉଛି ମନ୍ଦିରଟା, ଆଉ ବହୁତ ସୁନ୍ଦର ଚିତା ବି ପଡ଼ିଛି ଏଠି। ପୁଅ ଆମର ଭାଇନାଙ୍କୁ ଡାକିବାକୁ ଯାଇଛି, ଯେହେତୁ ଭୋଗ ହବ ସେଥିପାଇଁ। ପୁଅ ଭାଇନାଙ୍କୁ ଡାକିବାକୁ ଯାଇଛି, ଏଯାଏଁ ଆସିନି। ମୁଁ ଏଇଠି ଠିଆ ହେଇଥିଲି। ଏଠି ସବୁ ଧାନ ଉସିଆ ହେଉଛି, କେମିତି କ'ଣ ମୁଁ ତ ଦେଖିନି। ଏଠି ସବୁ ଧାନ ଖେଳିଆ ହେଇକି ପଡ଼ିଛି, ସେଠି ସବୁ କାମ ବି କରୁଛନ୍ତି। କେମିତି ହଉଛି ଦେଖୁଥିଲି। ଇଏ ଧାନ ଉସିଆ ହଉଛି, ଧାନ ଉସିଆ ହଉଛି। ସେଠି ଯୋଉ ଧାନ ଉସିଆ ହେଇଥିଲା ମୁଁ ଯାଇଥିଲି ଦେଖିବାକୁ। ସେ ଯୋଉ ମେସିନରେ ପକଉଛନ୍ତି, ସେ ଧାନ ଗୁଡ଼ା ପୁରା ଜୋର ସେ ଏମିତି ପୁରା ଛିଟକୁଛି। ମୋତେ କହିଲେ, ଝିଅ ପଳାଅ, ନହେଲେ ତମ ଆଖିରେ ପଡ଼ିଯିବ। ମୋର ଗୋଟେ ବେଲା ଆଖି ଫୁଟି ଯାଇଥାନ୍ତା, ମୁଁ ପଳେଇଗଲି। ଆଉ ଏଠି ଆସି ଅପେକ୍ଷା କରିଛି, ଭାଇନା ଏବେ ଆସିବେ, ପୂଜା ହବ। ପୂଜା ହେଇସାରିଲା ପରେ ଘରକୁ ଯିବା। ଆଉ ତାପରେ ଆଜି ଆହୁରି ବହୁତ କିଛି ପ୍ଲାନିଂ ଅଛି ଆଗକୁ, ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏଁକେ। ବହୁତ ଜାଗାକୁ ଯିବାର ଅଛି, ତ ମାନେ ଫୁଲ୍ ଏନ୍ଜୟ ହବ, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଭାଇନା ଏବେ ଆସିଗଲେ, ଆମେ ମନ୍ଦିର ଭିତରକୁ ଆସିଲୁ।
ମା।
ନାଇଁ, ପୁଷ୍ପ ମାସ ଭାର ନିଅ।
ତମେ କଣ ପୁଷ ମାସ ରହିଲ? ଆମେ ଦବୁନା ତମକୁ ଆଉ।
ମୁଁ ଅଳପ ଆଣିଛି, ବହୁତ ନେବି ନା। ଆଉ ଯେମିତି ଖାଇବ ଆର ବର୍ଷ ପୁଷ ମାସକୁ ଆସିଲେ ପୁଣି ଯେମିତି ନବ ସେମିତି ନେଇକି ଯିବି।
ହଁ, ବହୁତ ବହୁତ ଜିନିଷ। ହଁ, ହଉ, ତମେ ଯାହା ହେଇଯିବ।
ସମସ୍ତେ ଖା ପିଇବା ପୁରା ବଢିଆ ହେଇଗଲାଣି, ଖାଇ ଲାଗିଛନ୍ତି। ବୋଉ ଆଗ ଖାଇ ଲାଗିଲାଣି, ଅଧିକ ବକଳ ବିକଳ ବୋଉ।
ଯିଏ ନ ଯାଉଛ ଯାଅ, ଆମେ ତ ଯାଉଛୁ। ଯିବା ପରା ବୁଲିବାକୁ।
ଆସିବ ଜଣେ।
ଆମେ ଏନେ ଯିବୁ, ଖାଇସାରିଲା ପରେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ତ ଜଲ୍ଦି ଜଲ୍ଦି ଟିକେ ଖାଉ ସେଥିପାଇଁ ସମସ୍ତେ।
ଏଠି ମୋର ପଡ଼ା ହେଇଛି।
ହେଲେ ବୋଉ।
ସେମିତି ଟେକିକି ତାହେଲେ କଣ ଝିଅ କରିଥିଲେ ହେଇଥାନ୍ତା।
ହଁ, ହଉ, ଚଳିବ, ଖାଇଦିଅ ସବୁ।
ଆଉ ଭାଉଜ, ମେଞ୍ଚେ ମେଞ୍ଚେ ଦିଅନି, ସେ ବୋହୂମାନେ ଆସିବେ।
ଥାଉ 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 ଥାଉ।
ହେ ଭାଉଜ। ହଁ।
ଯାଇକି ଖାଇକି ଆସିବ କହୁଛି।
କଣ ଲୁଣ ଫୁଣ ଠିକ ଅଛି ନା କଣ ପଡିବ ଆଉ?
ସବୁ ଠିକ ଅଛି।
କାହା ଅଟ?
ସୁଆଣ୍ଡ ବୁଲିବାକୁ ଯିବୁ ବୋଲି ତରବର ପୁରା ଖାଇକି ପୁରା ଉଠି ଯାଇଛି, ଆଉ କିଛି ବି କହିନି। ଏବେ ଭାଉଜମାନେ ବସି ଖାଉଛନ୍ତି। କେମିତି ଲାଗୁଛି? ମୁଁ ରାନ୍ଧିଥିଲି ବା।
ଜୋର କହିଲନି।
ଭାଉଜ ଧୀରେ କିନା କହୁଛନ୍ତି ମିଛ। ସମୟର ଘୋର ଅଭାବରୁ ପୁରା ତରବର ହେଇକି ଆମେ ଯାଉଛୁ ସୁଆଣ୍ଡ। ଦେଖାଯିବ ଆଜି ଦେଖି ହଉଛି କି ନ ହଉଛି, ବାକି କହୁଛନ୍ତି ବନ୍ଦ ହେଇଯିବ, ସେଠି ଗଲା ପରେ ଜଣା ପଡିବ। ବହୁତ ସ୍ପିଡରେ ଆମେ ଯାଉଛୁ। ମୁଁ ତ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍। ହଠାତ୍ କିନା ପ୍ଲାନିଂ ହେଲା, ହଠାତ୍ ହଠାତ୍ ଯାଉଛୁ। ଦେଖାଯାଉ କ'ଣ ହଉଛି ଆଗକୁ। ନଈ କୂଳେ କୂଳେ ଆମେ ଯାଉଛୁ। ଖୋଲା ଅଛି? ହଁ, ଏଇଟା ନା?
ହଁ।
ଫାଇନାଲି ଖୋଲା ଅଛି, ଆମେ ଯାଉଛୁ ଭିତରକୁ। କେତେ କ'ଣ ବୁଲାବୁଲି ହବ ଦେଖିବା। ଖାଲି ତରବରରେ ଆସିଛୁ, ମୁଁ ଜାଣିନି ଆମ ସହିତ କ'ଣ ହଉଛି। ଖାଲି ପୁରା ମାନେ କିଛି ମାନେ ଜଣା ହିଁ ପଡୁନି ମୁଁ କ'ଣ କହୁଛି କ'ଣ ନାହିଁ। ଖାଲି ତରତର ହେଇ ଖାଲି ଆସିବା କଥା। ପଡି ଉଠିକି ଆଇଛୁ ସବୁ। ଆମେ ଗାଡ଼ି ଥୋଇକି ଚାଲି ଚାଲି ଏବେ ଯାଉଛୁ। ଆହୁରି କେତେ ବାଟ ରହିଲା? ନା ତୁ ବି ଆସିନୁ କେବେ?
ମୁଁ ଆସିନି।
ତମେ ଆସିଲ ବୋଲି ଆସିଲି, ନହେଲେ ଆସିପାରିନଥାନ୍ତି।
ତା ଭିତରେ ଯେଉଁ ମ୍ୟୁଜିୟମଟା ହେଇଛି ସେଟା ଦେଖିବାକୁ ତ ବହୁତ ହି ଭଲ ଲାଗିବ। ଯିବା ଦେଖିବା କ'ଣ ହେଉଛି କ'ଣ। ଟିକେଟ୍ ବି କଟା ହେଉଛି ସେଠି। ଟିକେଟ୍ କଟା ହେଇସାରିଲା ପରେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। 10 ଟଙ୍କା ଲେଖେ ଟିକେଟ୍ କଟା ହେଲା। ଆମେ ଯେ 5 ଜଣ ଥିଲେ ନା? 5 ଜଣ, ହଁ, 5 ଜଣ ଥିଲେ। ମାନେ କେତେ ଜଣଙ୍କୁ କେତେ ଟଙ୍କା ଟିକେଟ୍?
30 ଟଙ୍କା।
ଜଣଙ୍କୁ 30 ନେଲା ବର୍ଷା।
10, 10, 20, 60 ଘର ଆଉ ଏଇଟା ପାଇଁ ମ୍ୟୁଜିୟମ।
ଆଚ୍ଛା, ଦୁଇଟା ଜାଗା ବୁଲିବା ପାଇଁ 10 10 ନେଉଛନ୍ତି, 20 ଜଣଙ୍କୁ। ଏଇ ଭିତରକୁ ଯିବା ପାଇଁ 10 ନେଉଛନ୍ତି, ଆଉ ଗୋଟେ ସେପଟେ ଅଛି ଯେଉଁ ଯିବୁ ପଛେ, ସେଟା ଯିବୁ 10 ନେଉଛନ୍ତି। ହାଣ୍ଡିଶାଳ କୋଉଟା? ରୋଷଶାଳା। ଏଇଟା ହେଉଛି ହାଣ୍ଡିଶାଳ। ହାଣ୍ଡିଶାଳ କ'ଣ ଅଛି? ଏ ସମ୍ପୂର୍ଣ୍ଣ ମାଟିରେ ହେଇଛି ନା? ଢିଙ୍କିଶାଳ, ଏଠି ଢିଙ୍କି କୁଟା ହବ ନା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ସ୍ମାରକୀ ସଂଗ୍ରହାଳୟ ଏଇଟା, ତା ଭିତରକୁ ଯିବା। ସବୁ ପାର୍କ ଭିତରେ ସବୁ ଖେଳୁଛନ୍ତି, ବୁଲୁଛନ୍ତି। ଆମ ବୁଲିବା ପାଇଁ ଟିକେ ଏଥିପାଇଁ ଅସୁବିଧା ହେଉଛି, ଶୀତ ଦିନ ସମୟ ଅନ୍ଧାର ହେଇଯାଉଛି। ତ ଦେଖିବାକୁ ଅଛି ସେଠି ପାର୍କ ବି ଅଛି, ଖେଳୁଛନ୍ତି ଛୋଟ ପିଲାଗୁଡ଼ାକ ସେ ଦୂରରେ ନା। ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଏଇଟା କ'ଣ ପୋଖରୀ ଆ ଭିତରେ? ଆ ସାଇଡ୍ ପଟେ ଏମିତି ସବୁ ଗଛ ଲାଗିଛି। ହଁ, କେଡ଼େ କେଡ଼େ ମାଛ ଦେଖାଯାଉଛି ପାଣି ଭିତରେ ସେଇ ସାଇଡ୍। ଖରାରେ ଦେଖାଯିବ। ହଁ, ଚାଲ ଯିବା ତାହେଲେ, ଚାଲ ଭିତରକୁ ଯିବା, ମ୍ୟୁଜିୟମ ଭିତରକୁ।
ଏ ଫୁଲ ବଢିଆ ଦେଖାଯାଉଛି।
ଫୁଲ ଗୁଡ଼ା କି ସୁନ୍ଦର ହେଇଛି। ପୁରା ଫୁଲ ଗୁଡ଼ାକ ବଢିଆ ଲାଗୁଛି। ହଁ, ଏମିତିଆ ପାର୍କ ଆସିଲେ ମନ ପୁରା ଖୁସି ହେଇଯିବ। ବଢିଆ ଲାଗୁଛି, ଫୁଲ ଗୁଡ଼ା ପୁରା ସୁନ୍ଦର ଦେଖାଯାଉଛି। ଆଉ ଲାଇଟ୍ ଯେଉଁ ଲାଗିଯାଇଛି ସନ୍ଧ୍ୟାବେଳ ଟାଇମ୍, ଏଇ ସମୟରେ ବୁଲିବାକୁ ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ଭିଡ଼ିଓ କଲା ବେଳକୁ ଟିକେ ଅନ୍ଧାର ହେଇଯାଉଛି, ତ ଲାଇଟ୍ କମ୍ ହେଇଯାଉଥିବ। ଆଉ ଭିତରକୁ କ୍ୟାମେରା ଛାଡ଼ିବେନି?
କ୍ୟାମେରା ଛାଡ଼ି କିନ୍ତୁ କରିବେନି।
ହଁ।
ମ୍ୟୁଜିୟମ୍ ଭିତରକୁ ଭିଡ଼ିଓ କରିବାକୁ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ଫଟୋ ଉଠାଇ ଦେଇଥିଲି। ଗୋପବନ୍ଧୁଙ୍କ ଷ୍ଟାଚୁ ଏତେ ରିଅଲିଷ୍ଟିକ୍ ଲାଗୁଥିଲା, ସତରେ ଯେମିତି ସେ ସେଠି ବସିଛନ୍ତି। ଆପଣମାନେ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ଆମେ ଯେଉଁ ଗୋପବନ୍ଧୁ ସଂଗ୍ରହାଳୟ ଆସିଥିଲେ, ମୋର ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଇଗଲା ଆଉ ପୁରା ଫଟୋ ଉଠେଇଲେ। ମୁଁ ଏଥିପାଇଁ ପୁରା ଖୁସିରେ ମୁଁ କହିଲି ଆସ ଆସ, ଗୋଟେ ଭିଡ଼ିଓ କରିଦେବା। ତାପରେ ମ୍ୟୁଜିୟମ୍ ଭିତରକୁ ଜମା ବି କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ କେବଳ ଓନ୍ଲି ଫଟୋ ହିଁ ଉଠେଇଥିଲି, ଭିଡ଼ିଓ ତା ଭିତରୁ କରିହେଲାନି। ତ ମୋ ଭିଡ଼ିଓ ଦେଖୁଛ ସବୁବେଳେ?
ହଁ।
ଭଲ ଲାଗୁଛି? କେତେବେଳେ ଆସିଲାଣି?
କେତେବେଳୁ ଆସିଲୁ? ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ହଁ, କେଉଁଠୁ ଆସିଛି କି?
ସାକ୍ଷୀଗୋପାଳରୁ।
ଓହୋ, ଆମେ ବି ତ ସେଇଠୁ ଆସିଛୁ ନା। ଆଚ୍ଛା ହଉ, ଯିବା ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ସେ ପାର୍କ 6ଟାରେ ବି ପାର୍କ ବି ବନ୍ଦ ହେଇଯାଉଛି, ତ ଆମେ ଯେଉଁ ସିଚୁଏସନ୍ ଆସିଛି ଖାଲି ଫଟୋ ଉଠିକି ଦୌଡ଼ିକି ଦେଖିବା କଥା, ଆଉ କିଛି ବି ନାହିଁ ତା ଛଡ଼ା। ଗୋପବନ୍ଧୁଙ୍କର ବହୁତ ବଡ଼ ଷ୍ଟାଚ୍ୟୁଟେ ବନେଇଛନ୍ତି, କେତେ ଉଞ୍ଚା କେଜାଣି, ମୁଁ ତ ତାଙ୍କ ପାଖରେ ଏଡ଼ିକିଟା ଦେଖାହେଉଛି, ପୁରା ଏତେ ଉଞ୍ଚା। ଆକ୍ଚୁଆଲି ଜାଗାଟା ବହୁତ ଭଲ ଲାଗୁଛି, କିନ୍ତୁ ମାନେ ଯେଉଁ ଆମେ ଯେଉଁ ସମୟରେ ଯେଉଁ ଆସିଛୁ, ପଡ଼ି ଉଠିକି ରହିଲା ବାଲା ସମୟ ଏଠି ନୁହଁ। ଆଉ ସିରିୟସଲି ଆପଣମାନେ ଆସିକି ହିଁ ଦେଖନ୍ତୁ, କାହିଁକିନା ଭିଡ଼ିଓ କରିବାକୁ ତ ଆଲାଉ କରୁନାହାନ୍ତି। ଆମେ ସବୁ ଯାହା ଦେଖିଲୁ, ମୁଁ କେବଳ ଖାଲି ଫଟୋ ଆକାରରେ ହିଁ ରଖିଛି। ତ ଆସିକି ବୁଲନ୍ତୁ, ଭଲ ଲାଗିବ, ଜାଗାଟା ବହୁତ ବଢ଼ିଆ ଲାଗିବ। ପାର୍କ ଭିତରେ ପୁରା ଅନ୍ଧାର ହେଇଯାଇଛି, ଆଉ କିଛି ବି ସୁଟିଂ କରି ହେଲାନି। ଫାଷ୍ଟ ଖାଲି ପାର୍କଟା ବୁଲିଲୁ ଆଉ ଫେରିଲୁ।
ତଥାପି ଆଉ ଟିକେ ସମୟ ରହିଥାନ୍ତେ, ଯାହା କରିଥାନ୍ତେ।
ଟାଇମ୍ ତ ହେଇଗଲା।
ଟାଇମ୍ ତ ହେଇଗଲା।
ଟାଇମ୍ ହେଇଗଲା। ଆଉ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆଉ ସେଠି ଯେଉଁ ପୁରା ଅନ୍ଧାର ହେଇଯାଇଥିଲା, ଆଉ ମାନେ 6ଟା ବି ହେଇଗଲା, 6 ମାନେ 6ଟା ସେଠି ବନ୍ଦ। ତ କହିଲେ ମାନେ ଚାଲ ଚାଲ, ତ ପଳେଇ ଆସିଲୁ। ବାଟରେ ଆଉ କିଛି କରିନୁ ବି, ଲେଟ୍ ବି ହେଇଯାଇଥିଲା, ପୁରୀ ଫେରିବାର ଥିଲା, ତ ସେଠୁ ଆମେ ପଳେଇ ଆସିଛୁ। ଆଉ ବହୁତ ଖୁସି ଲାଗିଲା ସେଠି ମୋ ଯେଉଁ ସବସ୍କ୍ରାଇବର ମାନେ ଦେଖାହେଲେ, ଆଉ ତାଙ୍କ ସହିତ ଭିଡ଼ିଓ ବି ମୁଁ କରିପାରିଲିନି, କାହିଁକିନା ଅନ୍ଧାର ହେଇଯାଇଥିଲା, ତରବର ହେଉଥିଲେ, ହୁଇସିଲ୍ ବି ମାରୁଥିଲେ, ଜଲ୍ଦି ବାହାର ବାହାର। ତ ଖାଲି ଫଟୋ ଉଠେଇ ଦେଇଛି। ଆଉ ବହୁତ ମାନେ ଦେଖିକି ପୁରା ଖୁସି ହେଇଗଲେ, କହିଲେ ଯେ ଆଉ ଏମିତି ସବୁବେଳେ ଭିଡ଼ିଓ କରିଥା, ଏମିତି ଆଗକୁ ଯାଉଥାଅ, ଆଉ ତ ମୋ ବୋଉଙ୍କଠୁ ସବୁବେଳେ ମାଡ଼ ଖାଉଥାଅ। ସିରିୟସଲି ବହୁତ ହି ଖୁସି ଲାଗିଲା, ମାନେ ସେତିକି କଥା ହିଁ ମାନେ ପୁରା ଏନର୍ଜି ଆଣିଦିଏ, ହଁ ଆହୁରି ଭିଡ଼ିଓ କରିବି, ଭିଡ଼ିଓ କରିବି। Thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ ବାଏ। ବହୁତ ଟାୟାର୍ଡ଼ ହେଇଯାଇଛି।